ନିୟନ୍ତ୍ରଣ ବାହାରେ ଇସ୍ରାଏଲ-ଇରାନ୍ ଯୁଦ୍ଧ। ଯୁଦ୍ଧ ଭିତରେ ଇରାନ୍ ରାଷ୍ଟ୍ରପତିଙ୍କୁ ଫୋନ୍ କଲେ ମୋଦୀ। ସେପଟେ ନିଆଁରେ ଘିଅ ଢାଳୁଛି ଆମେରିକା। ଦର୍ଶକ ବନ୍ଧୁ, ଇରାନ ଉପରେ ଆମେରିକା ପକାଇଛି ପରମାଣୁ ବୋମା। ଇସ୍ରାଏଲ-ଇରାନ୍ ଯୁଦ୍ଧ ଭିତରେ କିଛି ଏମିତି ଘଟଣା ଏବେ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଇରାନକୁ ଆହୁରି ପାନେ ଦେବାକୁ ଟ୍ରମ୍ପ ପ୍ରଶାସନ ରହିଛି ପୁରାପୁରି ପ୍ରସ୍ତୁତ। ଇସ୍ରାଏଲକୁ ଏବେ ପୂର୍ଣ୍ଣ ଭାବରେ ସହଯୋଗ କରୁଛି ଆମେରିକା। ଉଭୟ ଆର୍ଥିକ ଏବଂ ସାମରିକ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରୁଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇରାନ ରାଷ୍ଟ୍ରପତି ପେଜେଶକିଆନଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା କରିଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଉପରେ ନିଜର ଚିନ୍ତା ପ୍ରକାଶ କରିଛନ୍ତି। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବିଷୟରେ ସୂଚନା ପ୍ରଦାନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, ମୁଁ ତାଙ୍କୁ କୂଟନୀତି ଏବଂ ଆଲୋଚନା ମାଧ୍ୟମରେ ଯେକୌଣସି ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛି। ଯଦି ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଉପରେ ନଜର ପକାଇବା, ସେ ଲେଖିଛନ୍ତି, ମୁଁ ଇରାନ ରାଷ୍ଟ୍ରପତି ପେଜେଶକିଆନଙ୍କ ସହିତ କଥା ହୋଇଛି। ଆମେ ଅଞ୍ଚଳର ବର୍ତ୍ତମାନର ପରିସ୍ଥିତି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଛୁ ଏବଂ ବଢୁଥିବା ଉତ୍ତେଜନା ଉପରେ ଆମର ଗଭୀର ଚିନ୍ତା ମଧ୍ୟ ପ୍ରକାଶ କରିଛୁ। ଉତ୍ତେଜନା ହ୍ରାସ କରିବା ପାଇଁ ଆଲୋଚନା ଏବଂ କୂଟନୀତିକୁ ପ୍ରାଥମିକତା ଦେବାକୁ ମୁଁ ଅପିଲ କରିଛି ଏବଂ ଏ ଅଞ୍ଚଳରେ ଶାନ୍ତି, ସୁରକ୍ଷା ଓ ସ୍ଥିରତା ପାଇଁ ଗୁରୁତ୍ୱ ଆରୋପ କରିଛି। ତେବେ ଜଣାଇ ରଖିବୁ କି ଆମେରିକା ଇରାନର ଫୋର୍ଡୋ, ଇସ୍ଫାହାନ ଏବଂ ନାଟାଞ୍ଜ ପରମାଣୁ ସ୍ଥାନ ଉପରେ କରିଛି ଆକ୍ରମଣ। ଇରାନର ପରମାଣୁ ଶକ୍ତି ସଂଗଠନ ଏହାର ତିନୋଟି ପରମାଣୁ ସ୍ଥାନ ଉପରେ ଆକ୍ରମଣକୁ ନିଶ୍ଚିତ କରିଛି ଆଉ କହିଛି କି ଏହା ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ। ଆମେରିକାର ଆକ୍ରମଣ ପରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ତୀବ୍ର ହୋଇଛି ଆଉ ଲାଗୁଛି ଯୁଦ୍ଧ ବର୍ତ୍ତମାନ ସମୟରେ ନିୟନ୍ତ୍ରଣରେ ନାହିଁ। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଇରାନ ତେଲ ଅଭିଭ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ଏବଂ ତେଲ ଅଭିଭ ମଧ୍ୟ ଏହାର କଡ଼ା ଜବାବ ଦେଇଛି। Bureau report, Odisha Bhaskar.